ଶେଷ ହୋଇଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆଜି ମେଲାଣି ନେଉଛନ୍ତି ମା ପଦ୍ମାଳୟ। ଦୀର୍ଘ 11 ଦିନ ଧରି ପୂଜା ପରେ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ଢେଙ୍କାନାଳବାସୀ। ଏଥିପାଇଁ ସମସ୍ତ ପୂଜା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ମୋଟ 38ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ହୋଇଥିଲା। ମଉଡ଼ମଣି ବଜାର ଭାବେ ପରିଚିତ ମୀନା ବଜାର ନିକଟରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ଶ୍ରୀଫଳ ଭାଙ୍ଗି ଭସାଣ ଉତ୍ସବ ଉଦ୍ଘାଟନ କରିଥିଲେ। ପରମ୍ପରା ଅନୁସାରେ ମେଢ଼ଗୁଡ଼ିକ ସ୍ଥାନୀୟ ରାଜନହରଠାରେ ଏକାଠି ହୋଇ ଏହାପରେ ଶୋଭାଯାତ୍ରାରେ ସାମିଲ ହୋଇ ଭସାଣି ପାଇଁ କାଠଶଙ୍ଖ ଅଭିମୁଖେ ବାହାରିଥିଲେ। ଭସାଣି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶୋଭାଯାତ୍ରାରେ ଡିଜେ ଉପରେ କଟକଣା ରହିଛି। ରାଜ୍ୟ ତଥା ରାଜ୍ୟ ବାହାର ଆସାମ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟରୁ ଅନେକ ପାରମ୍ପରିକ ବାଦ୍ୟ ଓ ଅତ୍ୟାଧୁନିକ ବାଜା ବାଜଣା ସାଙ୍ଗକୁ ନାଚ ଗୀତର ମିଳିତ ଭସାଣ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଉଛି।
ଏଠି ମା ନିଜେ ତାଙ୍କର ପୂଜା କରାନ୍ତି, ମା ନିଜେ ଭସାଣି କରାନ୍ତି, ଆମେ ସମସ୍ତେ ସାମିଲ ହେଇଯାଉ। ଆପଣ ଦେଖିବେ ମୀନା ବଜାରର ଏଥର ଗୋଟେ ସ୍ୱତନ୍ତ୍ର ଆସିଛନ୍ତି ଡମ୍ବୁରୁ ବାଜା। ଲକ୍ଷ୍ମୀ ବଜାର ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରେ। ଗଣେଶ ବଜାର, ମହାବୀର ବଜାର, ଏ ବର୍ଷ ମହାବୀର ବଜାରର ପ୍ଲାଟିନମ୍ ଜୁବୁଲି।
ଆମ ମାଆଙ୍କର ଗଜଲକ୍ଷ୍ମୀ ପୂଜାର ଭସାଣି ଆରମ୍ଭ ହେଇଯାଇଛି। ତା ପାଇଁ ଆମେ ଗୋଟେ ବଡ଼ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛି। ତାପରେ ଆମର ଆରାଉଣ୍ଡ 52 ଅଫିସର୍ସ ଆଣ୍ଡ 3 9 ପ୍ଲାଟୁନ୍ ହୋମ୍ ଗାର୍ଡ଼ସ୍ ଲାଗିଛନ୍ତି।
କାଠଶଙ୍ଖ, ଜେଲ୍ ପୋଖରୀ, ଝାଉଁଳି ପୋଖରୀ, କୁଞ୍ଜକାନ୍ଥ ପୋଖରୀ ଓ ସିମିଳିଆ ଦୟାସାଗର ଭଳି 5ଟି ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ପାଇଁ ଲକ୍ଷ୍ୟ ରଖାଯାଇଛି।
ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।